ଅଡ଼ଶପୁର ୟୁଏନ୍ କଲେଜରେ ରକ୍ତଦାନ ଶିବିର, 81 ୟୁନିଟ୍ ରକ୍ତ ସଂଗ୍ରହ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। କଣ୍ଟାପଡ଼ା ବ୍ଲକ ଅଡ଼ଶପୁର ସ୍ଥିତ ୟୁଏନ୍ କଲେଜରେ ଆଜି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କଲେଜ ପରିସରରେ ଅଧ୍ୟକ୍ଷ ପ୍ରଫେସର ଅରୁଣ କୁମାର ନାୟକ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ 81 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଉଦ୍ଘାଟନୀ ଉତ୍ସବରେ କଲେଜ ରେଡ୍କ୍ରସ୍ କାଉନସେଲର ରମିତାବାଳା ପାତ୍ର, ବାଣିଜ୍ୟ ବିଭାଗ ମୁଖ୍ୟ ପ୍ରଫେସର ଅରୁଣ କୁମାର ସ୍ୱାଇଁ, ବିଜ୍ଞାନ ବିଭାଗ ବରିଷ୍ଠ ଅଧ୍ୟାପକ ସୁଶାନ୍ତ କୁମାର ମହାନ୍ତି, ଆଇନଜୀବୀ ଶୁଭଦର୍ଶନ କାନୁନଗୋ, ଏନ୍ସିସି ପ୍ରୋଗ୍ରାମ ଅଫିସର ଅର୍ଜୁନ କୁମାର ରାଉତ, ଅଧ୍ୟାପକ ପ୍ରମୋଦ କୁମାର ରାଉତ, ଅଧ୍ୟାପିକା ଚାରୁଲତା ଦାସ, ଅଧ୍ୟାପକ ମାଗୁଣୀଚରଣ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। କଣ୍ଟାପଡ଼ା ବିଡିଓ ସନ୍ତୋଷ କୁମାର ପତି, ଏସ୍ଡିପିଓ ରଶ୍ମିରଞ୍ଜନ ସାହୁ, କଣ୍ଟାପଡ଼ା ବ୍ଲକ ସମ୍ବାଦ ସାହିତ୍ୟକର ସଭାପତି ତଥା ପ୍ରାକ୍ତନ ଅଧ୍ୟାପକ ସଞ୍ଜୟ କୁମାର ପାତ୍ର, ସମ୍ପାଦକ ତଥା ଶିକ୍ଷାବିତ୍ ବ୍ରଜକିଶୋର ପ୍ରଧାନ, ଉପଦେଷ୍ଟା ଡାକ୍ତର ନରେନ୍ଦ୍ରନାଥ ଷଡ଼ଙ୍ଗୀ, କଣ୍ଟାପଡ଼ା ବ୍ଲକ ବରିଷ୍ଠ ଆଞ୍ଚଳିକ ନାଗରିକ ମଞ୍ଚ ସଭାପତି ପଦ୍ମନାଭ ମହାନ୍ତି, ସମ୍ପାଦକ ଫଣୀଭୂଷଣ ମହାନ୍ତି ପ୍ରମୁଖ ଶିବିରରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ବାଦ ଆମ ଓଡ଼ିଶା ସଂଯୋଜକ ସାମ୍ବାଦିକ ଦୁଶାସନ ସାହୁ, ରେଡ୍କ୍ରସ୍ କାଉନସେଲର ରମିତାବାଳା ପାତ୍ର, ଏଚ୍ଡିଏଫ୍ସି ବ୍ୟାଙ୍କ କର୍ମଚାରୀ କଳିଙ୍ଗ ନାୟକ ଶିବିର ପରିଚାଳନା କରିଥିଲେ। ସ୍ୱେଚ୍ଛାସେବୀ ଦିବ୍ୟଜ୍ୟୋତି ପାତ୍ର, ମୁସ୍କାନ ପ୍ରଧାନ, ନର୍ମଦା ବିଶ୍ୱାଳ, ଖୁସୁ ନାୟକ, ମୋନାଲିସା ମଙ୍ଗରାଜ, ପ୍ରୀତି ଜେନା, ଓମପ୍ରକାଶ ସାହୁ, ସୁନୀଲ କୁମାର ବିଶ୍ୱାଳ, ନିରସ୍ମିତ ରାଉତ, ସ୍ମୃତିପ୍ରଜ୍ଞା ସ୍ୱାଇଁ, ସୁବ୍ରମଣ୍ୟ ପତି, ପ୍ରଯୁକ୍ତା ମହାରଣା, ସୁଶ୍ରୀ ପ୍ରିୟଦର୍ଶିନୀ, ବିଜୟଲକ୍ଷ୍ମୀ ସାହୁ ସହଯୋଗ କରିଥିଲେ। ଏସ୍ସିବି ମେଡିକାଲର ଡାକ୍ତର ଟୁନା ଭଟ୍ରିଆ, ବିଶ୍ୱଜିତ ସେନାପତି, ବିନୋଦିନ ଗିରି, ରଶ୍ମିରଞ୍ଜନ ପ୍ରଧାନ, ବିଷ୍ଣୁପ୍ରସାଦ ଘୋଷ, ବିଶ୍ୱଜିତ ଦୀକ୍ଷିତ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। କଣ୍ଟାପଡ଼ା ଅଡ଼ଶପୁରରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମ ମହାବିଦ୍ୟାଳୟରେ ଚାଲିଛି। ସମ୍ବାଦ ଗ୍ରୁପ୍ ଏବଂ ଆମ କଲେଜର ଆନୁକୂଲ୍ୟରେ, ମିଳିତ ଆନୁକୂଲ୍ୟରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ଏବେ ସୁଦ୍ଧା 80 ଜଣ ପିଲା ବ୍ଲଡ଼ ଡୋନେଟ୍ କରିସାରିଲେଣି ଏବଂ ଆମେ ଆଶା କରୁଛୁ 4ଟା ବେଳ ଭିତରେ ଆମେ 100 ବୋଟଲ ବ୍ଲଡ଼ କଲେକ୍ଟ କରିବାଠୁ କ୍ରସ୍ କରିଯିବୁ। ଆଉ ସବୁ ଯେଉଁମାନେ ଛାତ୍ରଛାତ୍ରୀମାନେ ବ୍ଲଡ଼ ଡୋନେଟ୍ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସମ୍ବାଦ ଗ୍ରୁପକୁ ମଧ୍ୟ ଧନ୍ୟବାଦ, ସେମାନେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ସମସ୍ତଙ୍କୁ ମୋ ତରଫରୁ, ମହାବିଦ୍ୟାଳୟ ତରଫରୁ ଧନ୍ୟବାଦ।
ମୁଁ BSc ITM +3 second year ପିଲା। ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ କି ବ୍ଲଡ଼ ଦେଲି ଆଣ୍ଡ ଦେନ୍ ମୋତେ ବହୁତ ଭଲ ଲାଗୁଛି। ଟିକେ ୱିକ୍ ଲାଗିବ, ଦେନ୍ ପ୍ରପର୍ ଖାଇବା ପିଇବା ଠିକ୍ ଠାକ୍ କଲେ ଠିକ୍ ହେଇଯିବ। Thank you. ଆଉ
ଦିବ୍ୟଜ୍ୟୋତି ପାତ୍ର, ମୁଁ ଉଦୟନାଥ ଅଟୋନମସ୍ କଲେଜର ଛାତ୍ର ଅଟେ। ମୁଁ ଏଠି +3 ସେକେଣ୍ଡ ଇୟର୍ ମୋର। ମୋ ଡିପାର୍ଟମେଣ୍ଟ ହେଉଛି ITM। ଆଜି ଆମର ୱାଇଆର୍ସି ଆଉ ସମ୍ବାଦର ମିଳିତ ଭାବରେ, ମିଳିତ ଆନୁକୂଲ୍ୟରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ଏମ୍ ଅଛି ଯେ 100 ୟୁନିଟ୍ କଲେକ୍ଟ କରିବାର। ଅଲରେଡ଼ି 80 ୟୁନିଟ୍ କଲେକ୍ଟ ହେଇସାରିଲାଣି। ଆଉ ଆମେ ଆଶା ରଖିଛୁ 4ଟା ସୁଦ୍ଧା ଆଉ 20 ୟୁନିଟ୍ସ କଲେକ୍ଟ ହେଇଯିବ। ତ ସମସ୍ତେ ଠିକ୍ଠାକ୍ ଭାବରେ ଆମର ହେଇଗଲା, ଆମେ ଏଇଥିପାଇଁ ବହୁତ ଖୁସି ଅଛୁ। ସମସ୍ତେ କୋଅପରେଟ୍ ବି କଲେ, ଆମ ମ୍ୟାମ୍, ସାର୍ ଆଉ ଯେଉଁ ଆସିଥିଲେ ସବୁ ଗ୍ରୁପ୍ ୱାଇଆର୍ସିରୁ, କଟକରୁ, ସେମାନେ ବହୁତ କୋଅପରେସନ୍ରେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ସଫଳ ହେଲା।